संभावनाएं। हीराकुंड बांध में भी पर्यटन की जितनी संभावना है उनका उपयोग नहीं हो पाया है। भाजपा सरकार बनते ही इस क्षेत्र में टूरिज्म के नए आयाम जोड़े जाएंगे। वैसे साथियों, जीवन में सुख और दुख दोनों समाहित होते हैं। आज प्रतिभाशाली फिल्म एक्टर, डायरेक्टर और प्रोड्यूसर साधु मेहर जी के निधन का दुखद समाचार भी मिला। साधु मेहर फिल्म और कला के क्षेत्र में ओडिशा की प्रतिभा के एम्बेसडर थे। हमारी सरकार ने 2017 में उन्हें पद्मश्री से सम्मानित किया था। उनके जरिए उड़ीसा के लोगों की प्रतिभा को सम्मानित किया था। मैं श्री साधु मेहर जी को मेरी ओर से विनम्र श्रद्धांजलि देता हूं। साथियों, हमारी सरकार ओडिशा का गौरव बढ़ाने, ओडिशा का सम्मान बढ़ाने के लिए प्रतिबद्ध है। साथियों, भाजपा ही है जिसके पास ओडिशा के देश के विकास के लिए एक प्रोग्राम है, एक रोड मैप है। आपको याद रखना है, मोदी की गारंटी, मोदी की गारंटी वहां से शुरू होती है जहां दूसरों से उम्मीदें खत्म हो जाती है। और मोदी की गारंटी उड़ीसा के विकास से भारत को विकसित बनाने की है। एक बार फिर आप सभी का इतनी बड़ी संख्या में आकर हमें आशीर्वाद देने के लिए मैं बहुत बहुत धन्यवाद करता हूं। मैं माताओं बहनों का विशेष धन्यवाद करता हूं, वे समय निकाल करके हमें आशीर्वाद देने आई। मेरे साथ बोलिए, भारत माता की। दोनों हाथ ऊपर करके पूरी ताकत से बोलिए, भारत माता की, भारत माता की, भारत माता की। बहुत बहुत धन्यवाद।
ଟଙ୍କା ଓଡ଼ିଶାକେ ଦେଇଥିଲା और ମୋଦି ସରକାର ଗ୍ୟାରେଣ୍ଟି 10 ବର୍ଷରେ ଆଜିର ଘୋଷଣା ସାଙ୍ଗରେ 21 ଲକ୍ଷ କୋଟି 21ଟା ବିଧାନସଭାକେ ଦେଇଛନ୍। ତାଲି ତ ପିଟ, ବୁଝି ନାଇଁ ପାରବାର ବେଲେ ଫରତରେ ବୁଝ। ଓଡ଼ିଶାକେ କଂଗ୍ରେସ ସରକାର ଦେଇଥିଲା ଗୁଟେ ଗୁଟେ ଲୋକସଭାକେ 15,000 କୋଟି, ଆର୍ ଆମର ସରକାର ଦେଇଛେ, କର୍ମଯୋଗୀ ପ୍ରଧାନମନ୍ତ୍ରୀ ଦେଇଛନ୍ ଏକ ଏକ ଲକ୍ଷ କୋଟି ଟଙ୍କାର ଅନୁଦାନ ଗୁଟେ ଗୁଟେ ଲୋକସଭାକେ, ପିଇବାର ପାଏନ୍ ପାଇଁ, ଘର ପାଇଁ, ରାସ୍ତା ପାଇଁ, ସ୍କୁଲ ପାଇଁ, କଲେଜ ପାଇଁ, ଡାକ୍ତରଖାନା ପାଇଁ, ମା ଭଉଣୀ ପାଇଁ, ଗରିବ କଲ୍ୟାଣ ପାଇଁ, ଯୁବକର କଲ୍ୟାଣ ପାଇଁ, କିଷାନର କଲ୍ୟାଣ ପାଇଁ, ଆଉ ମାତୃଶକ୍ତିର ସଶକ୍ତିକରଣ ପାଇଁ। ଆର୍ ତାରପରେ ବି ଆମେ ଜୋଶରେ ନାଇଁ ଆଏବାର। ଉପରେ ତ ବଢିଆ ଇଞ୍ଜିନ, ବୁଲେଟ ଇଞ୍ଜିନ ଲଗେଇଦେଲୁ, କିନ୍ତୁ ଓଡ଼ିଶାରେ ସିଜ୍ ହେଇଥିଲା ଇଞ୍ଜିନ ଲାଗିଛେ। ନୀତିନ ଗଡ଼କରୀ କହିଲେ 15 ବର୍ଷ ପୁରୁଣା ଗାଡ଼ିକେ କବାଡ଼ିରେ ଫିକି ଦିଅ। ଏଟା ତ 25 ବର୍ଷ ହେଲା, 10 ବର୍ଷ ହେଲା କବାଡ଼ି ହେଇସାରିଛେ, 50%ରେ ଚାଲିଛେ। ଆମେ ଦେଲା ପଇସା ଖାଇ ଚାଲିଛନ୍, ଲୁଟି ଚାଲିଛନ୍, ଠକି ଚାଲିଛନ୍। ତାଙ୍କର ବିରୋଧରେ ମା ସମଲେଶ୍ୱରୀ କେ, ମାଣିକେଶ୍ୱରୀ କେ, ପାଟଣେଶ୍ୱରୀ କେ, ସୁରେଶ୍ୱରୀ କେ, ଲଙ୍କେଶ୍ୱରୀ କେ ଛୁଇଁ କରି କସମ ଖାଇବାର ଅଛି ବଙ୍ଗୋପସାଗରରେ ଫିକବା କାଜେ। ତେଣୁ ଆପଣମାନଙ୍କୁ ମୁଇଁ ନିବେଦନ କରୁଛେଁ, ଇନୁ ଗଲା ପରେ ମୋଦିର ଗ୍ୟାରେଣ୍ଟି ନିଜର ଘରେ ଦେଖ, ପରର ଘରେ ଦେଖ, ଗରିବର ଘରେ ଦେଖ, ଜୁଆନର ଘରେ ଦେଖ, କିସାନର ଘରେ ଦେଖ, ଦଳିତ ଘରେ ଦେଖ, ସବକର ଘରେ ଦେଖ, ପହଞ୍ଚି ସାରିଛେ। ହେ ମୋଦୀ ଗ୍ୟାରେଣ୍ଟି ଆଗାମୀ ଦିନରେ ଆଉ 2 କୋଟି ଘର ଦେବା ପାଇଁ ନିଷ୍ପତ୍ତି ନେଇଛି। ସେଇ ମୋଦୀ ଗ୍ୟାରେଣ୍ଟି ଆଉ ଗ୍ୟାସ ଚୁଲା ଦେବା, ସେଇ ମୋଦୀ ଗ୍ୟାରେଣ୍ଟି ଇ ବର୍ଷ ଶ୍ରମିକ ମାନଙ୍କର ପାଇଁ 88,000 କୋଟି ଟଙ୍କା ମାଟି କାମ କରିବା ପାଇଁ ଦେବା। ତ ଆସୁନ, ମୁଇଁ ନିବେଦନ କରୁଛେ, ଇଏ ଗ୍ୟାରେଣ୍ଟି ବିଶାଳ ଗ୍ୟାରେଣ୍ଟି ସମାବେଶରେ ମୋଦିଙ୍କର ମୁହଁରୁ ଏ ଗ୍ୟାରେଣ୍ଟିର ଖବର ନେଇକରି ଭାରତୀୟ ଜନତା ପାର୍ଟିକେ ଜିତାବାର ଗ୍ୟାରେଣ୍ଟି ଆପଣ ମାନେ ନଉନ୍, ଆମେ ସମସ୍ତେ ନଉନ୍, ମିଳିମିଶି କରି ନେମା। ନିଜର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଲଗେଇକରି ନିଶ୍ଚିତ ରୂପରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବନାମା। ଏତକି ନିବେଦନ କରିକରି ଧନ୍ୟବାଦ ଦେଇକରି ସମସ୍ତଙ୍କୁ ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେ। ଭାରତ ମାତା କି ଜୟ।
ବୋଲ ଭାରତ ମାତା କି। ଆଉ କମ ସମୟ ଅଛି, ଆମେ ଏ ମଞ୍ଚରେ ଦେଖବା ଲାଗି ପାଇମା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ। ବର୍ତ୍ତମାନ ମୁଇଁ କମ ସମୟରେ, ଅତି କମ ସମୟରେ ଆମର ଲୋଇସିଙ୍ଗାର ବିଧାୟକ ମୁକେଶ ଭାଇଙ୍କୁ ମୁଁ ଅନୁରୋଧ କରିବି, ମୁକେଶ ମହାଲିଙ୍କୁ 2 ମିନିଟ କହିବେ, ତାଙ୍କର ମିନିଟ।
बोलो भारत माता की। ନରେନ୍ଦ୍ର ମୋଦୀ ଜିନ୍ଦାବାଦ। ସମ୍ମାନିତ ମଞ୍ଚ, ମଞ୍ଚର ଆଜିକାର ସଭାପତି ଆମର ଓଡ଼ିଶା ପ୍ରଦେଶର ତଥା ଇନେ ଉପସ୍ଥିତ ଥିବା ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି, ଆଜି ପୁରା ଭାରତ ବର୍ଷରେ, ପୁରା ଓଡ଼ିଶାରେ ଆର୍ ପୁରା ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ଯଦି କାଣା ଚାଲିଛେ ବୋଇଲେ ସେଟା ଚାଲିଛେ ମୋଦୀ ଗ୍ୟାରେଣ୍ଟି। ମୋଦୀ ଯାହା କହେସନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀ ଯାହା କହେସନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀ ସେଟା କରି କରି ଦେଖାସନ୍। ଆଜି ଆମର ପଶ୍ଚିମ ଓଡ଼ିଶାର ସ୍ୱପ୍ନ ଯେନ୍ଟା ଥିଲା ଯେ ଇନେ ପିଲାମାନେ ଭଲ୍ ଇନଷ୍ଟିଚ୍ୟୁସନରେ ଗୋଟେ ପାଠ ପଢୁନ୍, ସେଥିର୍ଲାଗି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀ ଆଇଆଇଏମ୍ ର ଆଜି ଲୋକାର୍ପଣ କରିଛନ୍, ଯେନେ କି ନିଜେ ଫାଉଣ୍ଡେସନ ଷ୍ଟୋନ ବି ଦେଇଥିଲେ ଆର୍ ଆଜି ଲୋକାର୍ପଣ କରିଛନ୍ ଜାତି ଉଦ୍ଦେଶ୍ୟରେ। ଆପଣମାନେ ଯେତେବେଳେ ବ୍ୟାଙ୍କ କେ କି ଅଲଗା କାମରେ ଯିବେ, ଆପଣମାନଙ୍କୁ ବ୍ୟାଙ୍କ ବାଲେ ବ୍ୟାଙ୍କ ଗ୍ୟାରେଣ୍ଟି ମାଗସନ୍। ସେନ୍ତା ଭାରତ ବର୍ଷରେ ଗୋଟେ ହିଁ ସତ୍, ସେଟା ହଉଛେ ମୋଦୀ ଗ୍ୟାରେଣ୍ଟି। ଆଜି ଗାଁ ଗାଁରେ ପାଏନ୍ ଦେବାଟା, ଲୋକମାନଙ୍କୁ ଶିକ୍ଷା ଦେବାଟା, ଗାଁ ଗାଁରେ ବିଜଲି ଚଲବାଟା, ଗାଁ ଗାଁରେ